ଆଜି ସକାଳୁ ଶୀତ ବହୁତ ଜୋର ହଉଥିଲା, କିନ୍ତୁ ଆମକୁ ଯିବାର ଥିଲା ମେଡିକାଲ, କାହିଁକିନା ମୁଁ ବ୍ଲଡ ଟେଷ୍ଟ କରିଥିଲି ଆଉ ତାର ରିପୋର୍ଟ ଆଣିବାର ଥିଲା। ତାପରେ ଆମେ ଯାଇଥିଲୁ କନିକା ରାଜବାଟୀ ଦେଖିବା ପାଇଁ। ଆଉ ସାଇଡ୍ରେ ଏଠି ଲାଜକୋଳି ପତ୍ର ଥିଲା, ତ ସେଇଟାକୁ ଦେଖି ଟିକେ ମଜା ଲାଗୁଥିଲା ଆମକୁ। ତାପରେ ଘରକୁ ଆସି ଦେଖିଲା ବେଳକୁ ମୋର ଗୋଟେ କୋରିୟର ଆସିଯାଇଥିଲା ଆଉ ତା ଭିତରୁ ବାହାରିଲା ମୋବାଇଲ କଭର, ଯୋଉଟା କି ମୁଁ ବହୁତ ଦିନ ହେଲାଣି ଅର୍ଡର କରିଥିଲି, କିନ୍ତୁ ପାଖାପାଖି 15 ଦିନ ପରେ ମୋତେ ରିସିଭ୍ ହେଲା। ମାର୍କେଟରୁ ଆସିଲା ବେଳକୁ ଆମେ ଚାଟ୍ ନେଇ ଆସିଥିଲୁ, କାହିଁକିନା ମୋତେ ଟିକେ ଗାଁ ଦହିବରା ଆଉ ଚାଟ୍ ଖାଇବାକୁ ଭଲ ଲାଗେ, ତ ସେଥିରୁ କିଛି ନେଇ ଆସିଥିଲୁ।
ମୋ ସାନ ଆଜି ବାଟ ଓଷା କରିଛି। କଣ କହୁଛି ସାନ? ଆଜି ଅଳତା ଲଗେଇ ଦଉଛି ମତେ ବଢିଆ ସେ। ହେଲା, ଏତେ ବଡ ବଡ କରନା, ଛୋଟ କରି।
ମମି ବଢି ପାରିବ ବୋଲି ଏଠି ଗୋଟା ବିରିକି ଚୁରୁଛି ଆଉ ଏଇଟାକୁ ବୋଧେ ଫେସା କୁହନ୍ତି।
ସବୁ ନୁହେଁ, ଯେତିକି
ମୁଁ ଠିକ କହିଲି, ଭୁଲ କହିଲି, ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ରାତି ହେଇଯାଇଥିଲା। ରାତିରେ ଏଠି ନନ୍ଦୀ ପିଠା କରୁଛି।
ସେଠି ଅନ୍ଧାରରେ ପିଠା ଦେଖାଉଛି।
ପିଠା ସାଙ୍ଗରେ କୋବି ସନ୍ତୁଳା ଆଉ ସୋଲା ତରକାରୀ କାହାକୁ ଖାଇବାକୁ ଭଲ ଲାଗେ, ମୋତେ ତଳେ କମେଣ୍ଟ କରିକି ଜଣେଇବେ।